ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଭକ୍ତି ସମର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଆଜି ମାଳିକା କଥାର ଏକ ସୁନ୍ଦର ପରିବେଶରେ ଆପଣମାନଙ୍କୁ ନେଇଯିବି। ମାଳିକାରେ କ'ଣ କ'ଣ ଶାସ୍ତ୍ରକାରମାନେ ରଚନା କରିଦେଇ ଯାଇଛନ୍ତି, ଅଚ୍ୟୁତ ମହାପୁରୁଷ ୬୦୦ ବର୍ଷ ପୂର୍ବରୁ ଯେଉଁ କଥାକୁ ଲେଖିଥିଲେ ତାହା କେତେ ସତ କେତେ ମିଛ, ସେ କଥାକୁ ଆଜି ଆମେ ଆଲୋଚନା କରିବା। ମହାପୁରୁଷଙ୍କର ସେଇ ୬୦୦ ବର୍ଷର ମାଳିକାକୁ ମହାପୁରୁଷ ୬୦୦ ବର୍ଷ ତଳେ ଲେଖିଥିଲେ କରୋନା ମହାମାରୀକୁ ନେଇ, ଏହା ପ୍ରକୃତରେ କେତେ ସତ କେତେ ମିଛ, ସେ ପଦକୁ ଦର୍ଶକ ବନ୍ଧୁ ଆମେମାନେ ଆପଣମାନଙ୍କ ପାଖରେ ରଖିବୁ। ମହାପୁରୁଷ କହିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଅକାଳ ବିୟୋଗ ଘଟିବ ଜଗତେ, ପ୍ରାଣୀ ହେବେ ବାଟ ବଣା, ବୈଦ ପାଖରେ ଔଷଧ ନଥିବ, ଦୂରାଇବେ ଚିହ୍ନା ଜଣା। ୬୦୦ ବର୍ଷ ତଳରେ ପଦରେ ମହାପୁରୁଷ କହୁଛନ୍ତି କରୋନା ମହାମାରୀ ଭଳି ଏ ମହାମାରୀ ଏଭଳି ଆସିବ ଯେଉଁ ସମୟ ଭିତରେ ଅକାଳ ବିୟୋଗ ଘଟିବ ଜଗତେ। ଆଜି ରାତିରେ ଯାହାକୁ ଦେଖିଥିବେ ସକାଳେ ଦେଖିଲା ବେଳକୁ ତା ଶବ ପାଲଟି ଯାଇଥିବ ସିଏ। ଅର୍ଥାତ୍ ସଂସାର ଭିତରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଆପଣମାନଙ୍କର ମହାନ ମହାନ ରଥୀ ମହାରଥୀ ଏହି ସମୟ ଭିତରେ ଚାଲିଯିବେ। ଯେଉଁ କରୋନାର କରାଳ ରୂପକୁ ଆପଣମାନେ ଦେଖୁଛନ୍ତି, ୬୦୦ ବର୍ଷ ପୂର୍ବେ ଦର୍ଶକ ବନ୍ଧୁ ସେ କଥା ମାଳିକାରେ ଥିଲା, ମହାପୁରୁଷ ଏ କଥାକୁ କହିଛନ୍ତି। ଆଉ ତା ସହିତ ଆପଣମାନେ ଜାଣିଛନ୍ତି ମହାପୁରୁଷ ଯେଉଁ କଥାକୁ ଲେଖିଛନ୍ତି ତାହା କେବେ ଅସତ୍ୟ ନୁହେଁ, କାହିଁକିନା ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଏ କଥାକୁ ଲେଖିଛନ୍ତି। ଆଉ ତା ସହିତ ବୈଦ ପାଖରେ ଔଷଧ ନଥିବ, ଦୂରାଇବେ ଚିହ୍ନା ଜଣା। ଆପଣଙ୍କୁ କରୋନା ହୋଇଗଲା ପରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବର ପରିସ୍ଥିତି, ନିଜ ସ୍ତ୍ରୀ ମଧ୍ୟ ଆପଣଙ୍କ ପାଶ ମାଡ଼େ ନା। ଏଭଳି ଏ ସଂସାରକୁ ଚିହ୍ନିବାର ବାଟ ଥରେ ପଡ଼ିଯାଆନ୍ତୁ ନା, ଆପଣମାନେ ଜାଣିପାରିବେ, ଅନୁଭବ କରିପାରିବେ ପ୍ରକୃତରେ ମହାପୁରୁଷଙ୍କର ବାକ୍ୟ କେତେ ଦୂର ସତ୍ୟ। କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି ଅନ୍ୟାୟ ଅତ୍ୟାଚାର ବଢ଼ିବ, ତାର ଫଳସ୍ୱରୂପ ଜୀବକୁ ଭୋଗିବାକୁ ପଡ଼ିବ ଏ ମହାମାରୀ ରୂପରେ। ତେଣୁ ମହାପୁରୁଷ ମଧ୍ୟ ଆଗରୁ ଲେଖିଥିଲେ, କହିଲେ ଏଭଳି ଭାବରେ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀଙ୍କୁ ଅକାଳେ ନାଶିବ। କହିଲେ ବ୍ୟାଧି ରୂପରେ ପିଶାଚୀ ଆସିବ ଆଉ ଇଏ ପ୍ରାଣୀକୁ ଅକାଳରେ ନାଶ କରିଦେବ। ତେଣୁକରି ଯେତେ ଗର୍ବ ଯେତେ ଅହଙ୍କାରକୁ ଇଏ ଧୋଇଦେବ। ଆଉ ସମସ୍ତେ ଈଶ୍ୱରକୁ ମନସ୍କ କରିବା ପାଇଁ ଇଏ ମହାମାରୀ ନୁହେଁ, ବରଂ ଆମକୁ ପ୍ରଭୁଙ୍କ ମାର୍ଗକୁ ଟାଣିବା ପାଇଁ ଏକ ବାଟ। ତେଣୁ କଳିଯୁଗରେ ଆପଣମାନେ ଯେତେ ଭଗବତ ଅଭିମୁଖୀ ହେଇପାରିବେ, ଏହା ହିଁ ଥିଲା ମହାପୁରୁଷଙ୍କର ଚେତନା। ଆଉ ତା ସହିତ ମାଳିକାରେ ଏଭଳି ମହାମାରୀ ଆସିବ ବୋଲି ୬୦୦ ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। ଖାଲି ସେତିକି ନୁହଁ, ଆଉ ଗୋଟେ ପଦକୁ ଆପଣମାନଙ୍କ ଆଗେ ରଖିବି। କହିଲେ ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। ମହାପୁରୁଷ କହିଲେ ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି। ଦେଖନ୍ତୁ ଏଭଳି ସମୟ ଆସିଯିବ ବଳଦ ଭଳି ମଣିଷ ହେବ। ଆଉ ଯାହାର ଫଳସ୍ୱରୂପ ଆପଣ ଦେଖୁଛନ୍ତି ତାହା ମାଳିକା କେତେ ସତ କେତେ ମିଛ, ଏ କଥାକୁ ଆପଣମାନେ ନିହାତି ଆଲୋଚନା କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ସେୟାର କରିବେ, ଆଉ ତା ସହିତ ସମସ୍ତଙ୍କୁ ଜଣେଇବେ ମାଳିକାର ସତ୍ୟତାକୁ। ଏ କଥାକୁ ଆପଣମାନଙ୍କ ପାଖରେ ପ୍ରତିଦିନ ମହାପୁରୁଷଙ୍କ ସେ ଦିବ୍ୟ କଥାକୁ ଆପଣମାନଙ୍କ ପାଖରେ ରଖିବୁ। ମାଳିକା କଥା ମାଧ୍ୟମରେ ମାଳିକା କେତେ ସତ କେତେ ମିଛ ତାର ଆଲୋଚନା ଆମେ କରିବୁ ୬୦୦ ବର୍ଷ ତଳର ମାଳିକା ଶାସ୍ତ୍ରକୁ ନେଇ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।